ଆମେ ଦୁଇ ଜଣ ରେଡ଼ି ହେଇଛୁ, ଏବେ ଚାଲିଲୁ ଆମେ ଏୟାରପୋର୍ଟକୁ। ତ ଏବେ ଆମର ଟାଇମ୍ ହେଇଛି 7ଟା ହେଇଗଲାଣି। ତ ଆମର 7ଟା 15ରେ ବୋର୍ଡ଼ିଂ ଅଛି, 7ଟା 15ରେ ଅଛି ହେଲା ବୋର୍ଡ଼ିଂ। ତ ଆମେ 8ଟାରେ ଟେକଅପ୍ କରିବୁ। 8ଟାରେ ଟେକଅପ୍ କଲେ ଆମେ ପହଞ୍ଚିବୁ ଯାଇକି 10:30ରେ ପହଞ୍ଚିବୁ ସେଠି କାଲିଫର୍ଣ୍ଣିଆରେ। ବଟ୍ କିନ୍ତୁ ଆମର କ'ଣ କହିଲେ, ମିଶିଗାନ ଟାଇମ୍ ହିସାବରେ ଏଇଟା ଗୋଟେ ହେଇଯାଇଥିବ। ମିଶିଗାନ ଯେଉଁଠି ଗୋଟେ ହେଇଥିବ, ସେଠି ହେଉଛି ସେଇଟା 10:30 ହେଇଥିବ। 5 ଘଣ୍ଟା ପୁରା ଟ୍ରାଭେଲ୍ କରିବୁ ଆମେ। ଓହୋ, ଫାଇନାଲି 5 ଘଣ୍ଟା ପରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଲସ୍ ଆଞ୍ଜେଲେସରେ ପହଞ୍ଚି ଯାଇଛୁ। ଏବେ ଯିବୁ ଟିକେ ବ୍ୟାଗ୍ କ୍ଲେମ୍ କରିବା ପାଇଁ, ବ୍ୟାଗ୍ ଆଣିବାକୁ ଯିବୁ। ତାପରେ ଆମେ କାର୍ ଧରିକି ଯିବୁ ବୁଲିବା ପାଇଁ। ତ କାର୍ ଆଜି ମିଳିବ କି ନାହିଁ ଭଗବାନ ଜାଣନ୍ତି, କାହିଁକିନା କରିଥିଲେ ମାନେ କାର୍ ବୁକ୍ କରିଥିଲେ 4ଟା ବେଳେ ଦେବ ବୋଲି। ଦେଖାଯାଉ, ଆମେ ତ ଆସି ପହଞ୍ଚି 10:30 ବେଳେ। ଦେଖାଯାଉ ସେ ଦେଉଛି ନା ନାହିଁ କାର୍। ଯଦି ନଦେଲା, ପୁଣି ଆମକୁ ଏୟାରପୋର୍ଟରେ ହିଁ ଅପେକ୍ଷା କରିବାକୁ ପଡ଼ିବ 4ଟା ଯାଏଁ। ଆଉ ଯଦି କାର୍ ମିଳିଗଲା, ଭଲ କଥା, ମୁଁ ବୁଲିବାକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କାଫି ବଡ଼ ଏୟାରପୋର୍ଟଟା, ମାନେ ଦେଖିଲେ ବହୁତ ବଡ଼ ଏୟାରପୋର୍ଟଟା। ତ ଆମେ ନା ଏବେ ଆସିକି ପହଞ୍ଚି ଯାଇଛୁ ହଲିଉଡ଼ ସାଇନ୍ ପାଖରେ। ତ ଫାଇନାଲି ଆମକୁ କାର୍ ମିଳିଗଲା, କିନ୍ତୁ $100 ଏକ୍ସଟ୍ରା ନେଲା। ତ ଏଇ ଯେଉଁ କାଲିଫର୍ଣ୍ଣିଆଟା ନା ପୁରା ଟିପିକାଲ ଇଣ୍ଡିଆନ୍, ପୁରା ଯେମିତି ଆମର ଇଣ୍ଡିଆ ଯେମିତି ପୁରା ସେଇଭଳିଆ। ମାନେ ଇଣ୍ଡିଆରେ ଯେଉଁ ସବୁ ଗଛ ଅଛି, ଏଠି ପୁରା ସେଇଭଳିଆ ଅଛି, ମାନେ ଟ୍ରି ଗୁଡ଼ା ସେଇଭଳିଆ। ଆଉ କାଗଜ ଫୁଲ, ଆଉ କ'ଣ କହିଲେ କୁସୁମ ଫୁଲ, ପୁରା ଫୁଲରେ ପୁରା ଭର୍ତ୍ତି, ବଢ଼ିଆ ଲାଗୁଛି। ମୋତେ ତ ରାସ୍ତାରେ ଆଇଲା ଭଳିଆ ଲାଗୁଥିଲା ଯେମିତି ମୁଁ ଭୁବନେଶ୍ୱର ମାନେ ଅଛି, ଭୁବନେଶ୍ୱରରେ ଲାଗୁଛି। ଆଉ କ'ଣ କହିଲେ, ଏଠି ଟ୍ରାଫିକ୍ କିନ୍ତୁ ବହୁତ ମାନେ ଅଧିକା ପୁରା, ମାନେ ଗୋଟେ ଜାଗାକୁ 10 ମିନିଟ୍ ଜାଗାକୁ ପୁରା ଅଧଘଣ୍ଟା ଲାଗିଯାଉଛି ଆସିବା ପାଇଁ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ହଲିଉଡ଼ ଗୋଟେ ପାହାଡ଼ ଉପରେ ହେଇଛି ଆଉ ଏଠୁ ନା ପୁରା କାଲିଫର୍ଣ୍ଣିଆ ସିଟିର ପୁରା ଭ୍ୟୁ ଦେଖାହେଉଛି। ତ ଦେଖନ୍ତୁ ଆପଣମାନେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ହଲିଉଡ଼ ସାଇନ୍ ପାଖରେ।
ତ ଫାଷ୍ଟ ମୁଁ ଏୟାରପୋର୍ଟରୁ ଓହ୍ଲେଇକି ମୁଁ ଆସିଥିଲି ହଲିଉଡ଼ ସାଇନ୍ ଦେଖିବା ପାଇଁ। ଆମେ ଏବେ ଯେଉଁ ଦେଖିବାକୁ ଯାଇଛୁ, ତ ଦେଖନ୍ତୁ, ସେ ଯେଉଁ ଘରଟା ଦେଖାହେଉଥିବ ଆପଣମାନଙ୍କୁ, ତ ତାକୁ କହନ୍ତି ଗ୍ରିଫିଥ୍ ଅବଜରଭେଟରୀ କହନ୍ତି, ମାନେ ଗ୍ରିଫିଥ୍ ପାର୍କ ବି ଆପଣ କହିପାରିବେ। ତ ଏଇଠି ଆମର ହଲିଉଡ଼ ସାଇନ୍ଟା ବଢ଼ିଆ ଭାବରେ ଦେଖାଯାଏ। ତ ଆମେ ଫାଷ୍ଟ ଆସିଥିଲୁ ଏଠି ଦେଖିବା ପାଇଁ। ତ ଏଇ ରୋଡ଼ ସାଇଡ଼୍ ମାନଙ୍କରେ ଆପଣ ଦେଖିପାରୁଥିବେ, ପାର୍କିଂ କରି ଆପଣ ଅଳ୍ପ ବାଟ, ଜଷ୍ଟ 100 ଫିଟ୍ ଖଣ୍ଡେ ହେବ କି ନାହିଁ, ତ ଗଲେ ଆପଣ ହଲିଉଡ଼ ସାଇନ୍ ଦେଖିପାରିବେ। ତ ଏଇ ହଲିଉଡ଼ ସାଇନ୍ଟା ହେଉଛି କାଲିଫର୍ଣ୍ଣିଆର ଗୋଟେ ଆଟ୍ରାକ୍ଟିଭ୍ ପ୍ଲେସ୍ ଭିତରୁ ଗଣାଯାଏ। ତ ଯେଉଁମାନେ ବି କାଲିଫର୍ଣ୍ଣିଆ ଆସନ୍ତି, ପ୍ରାୟ ଏଇଟା ହିଁ ଦେଖିକି ଯାଆନ୍ତି। ତ ଏଇଟା ଗୋଟେ ମାନେ ଏଇଟା ନହେଲେ କହନ୍ତି କାଲିଫର୍ଣ୍ଣିଆର ବୁଲା ହେଉଛି ସଫଳ ହୁଏନି କହନ୍ତି। ତ ଏଇଟା ଦେଖନ୍ତୁ, ଏଇଟା କାଲିଫର୍ଣ୍ଣିଆର LA ସିଟିରେ। ତ ଏଇଟା ଗୋଟେ ପାହାଡ଼ ଉପରେ ଅବସ୍ଥିତ, ଦେଖିପାରୁଥିବେ ଆପଣ, ଉପରେ ଲେଖା ହେଇଛି ହଲିଉଡ଼। ତ ଏଇ ପାହାଡ଼ ନାଁ ହେଉଛି ମାଉଣ୍ଟ ଲି କହନ୍ତି ଏ ପାହାଡ଼ରେ, ମାନେ ଏ ପାହାଡ଼ ନାଁ ହେଉଛି। ତ ଆରି ଉପରେ ଦେଖନ୍ତୁ ଲେଖା ହେଇଛି ହଲିଉଡ଼। ତ ଏଇଟା ଫାଷ୍ଟ ଲେଖା ହେଇଥିଲା ହଲିଉଡ଼ ଲ୍ୟାଣ୍ଡ ବୋଲି ଲେଖା ହେଇଥିଲା ଏଇ ଜାଗାରେ। 1923 ମସିହାରେ ହିଁ ଏଇଟା ଷ୍ଟାର୍ଟ ହେଇଥିଲା, ମାନେ ଲେଖାଟା ହେଇଥିଲା। ଯେତେବେଳେ ଏମାନଙ୍କର ଯେତେବେଳେ ଫିଲ୍ମଟା ମାନେ ୱାର୍ଲଡ଼ରେ ଫେମସ୍ ହେଲା, ହଲିଉଡ଼ ଫିଲ୍ମ ସମସ୍ତେ ଦେଖିବାକୁ ପସନ୍ଦ କଲେ, ତ ସେତେବେଳେ ଏମାନେ ଏକୁ ରିପେୟାର କରିକି, ତ 1950 ମସିହା ସୁଦ୍ଧା ଏମାନେ କ'ଣ କଲେ, ଲ୍ୟାଣ୍ଡକୁ ଉଠେଇ ଦେଇ ଖାଲି ହଲିଉଡ଼ ଲେଖିଥିଲେ ଏଠି। ତ ଏକୁ ବଡ଼ ବଡ଼ ସବୁ ମାନେ ନଅ ଜଣ ଲୋକ, ତ ହଲିଉଡ଼ ଲେଖାଟା କ'ଣ ମାନେ ନାଇନ୍ ଅକ୍ଷରରେ ଅଛି। ତ ନଅଟା ଲୋକ ମାନେ ଆକ୍ଟ୍ରେସ୍ ଆଉ କିଛିଟା ସେଲିବ୍ରିଟି ମାନେ ମିଶିକି ୟାକୁ ସ୍ପନ୍ସର୍ କରି କରିଥିଲେ। ତ ଫାଷ୍ଟ ଏଇଟା ଥିଲା କାଠରେ ଲେଖା ହେଇଥିଲା, ଯାହାଫଳରେ ବହୁତ ଡ୍ୟାମେଜ୍ ଏଇଟା ହେଉଥିଲା, ମାନେ ଭାଙ୍ଗିରୁଜି ଯାଉଥିଲା। ବଟ୍ ଏବେ ଏଇଟା 1978 ମସିହାରେ ତ ଏଇଟାକୁ ରିପେୟାରିଂ କରିକି ଏଇଟାକୁ ଷ୍ଟିଲ୍ରେ ଲେଖା ହେଇଯାଇଛି ପୁରା ଏଇଟା। ତ ଏଇ ଯେଉଁ କାଲିଫର୍ଣ୍ଣିଆର ଏଇ ଯେଉଁ ମାନେ ଇଏରେ ଅଛି, ତ ଆପଣ ଦେଖନ୍ତୁ, ଆପଣ ଏଠି ଠିଆ ହେଲେ ଆପଣ LA ସିଟିର ପୁରା ଭ୍ୟୁ ଆପଣ ଦେଖିବେ। ତ ଦେଖନ୍ତୁ, ଏଇଟା ହେଲା ହଲିଉଡ଼ ମାନେ ଲେଖା ହେଇଛି, ଏଇଭଳିଆ ଲେଖା ହେଇଛି। ତ ଆପଣ କେବେ ଯଦି ଆସୁଛନ୍ତି ଏଠି, ଉପରକୁ ଚଢ଼ିକି ଜମା ବି ଯିବେନି। ତ ଦେଖନ୍ତୁ, ଉପରକୁ ଚଢ଼ିକି ଆପଣ ଯଦି ଦେଖୁଛନ୍ତି ତାର ହଲିଉଡ଼ ସାଇନ୍ଟା କେମିତି ଏଇଭଳିଆ ଦେଖାହେଉଛି। ତ ଆପଣ ସେଠି ଫଟୋ ଉଠାଇ ପାରିବେନି, କିଛି କରିପାରିବେନି। ଆଉ ବହୁତ ଲୋକଙ୍କୁ ପସନ୍ଦ ଥାଏ, ଲୋକମାନେ ହାଇକ୍ କରି ଉପରୁ ଯାଆନ୍ତି, ଚଢ଼ିକି ଦେଖନ୍ତି, ବଟ୍ କିଛି ଫଟୋ ଉଠାଇ ହୁଏନି, କିଛି ବି କରିହୁଏନି। ଆଉ ଏଇ ଗୋଟେ ପ୍ଲେସ୍ ଯେଉଁଟାକି ଆମର ଗ୍ରିଫିଥ୍ ଅବଜରଭେଟରୀ, ଫଟୋ ମସ୍ତ ଆସେ। ମୁଁ ପଛରେ ମାନେ ଶେଷରେ ଫଟୋ ଦେଇଛି, ଆପଣ ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି ଫଟୋ ଗୁଡ଼ାକ। ଯଦି ଆପଣ ଆର ହାଇଟ୍ ଦେଖିବେ, ତ ଏ ହଲିଉଡ଼ ସାଇନ୍ର ହାଇଟ୍ ହେଉଛି 13.7 ମିଟର। ଆଉ ଯଦି ଆପଣ ଏହାର ଓସାର ଦେଖିବେ, ଲଙ୍ଗ ଦେଖିବେ, ସେଇଟା ହେଉଛି 106.7 ମିଟର ରହିଯାଉଛି ଏଇଟା। ତ ଦେଖନ୍ତୁ, ଏଇଟା ମାନେ ବଢ଼ିଆ ଲାଗୁଛି, ଲୋକମାନେ ତ ବହୁତ ଭିଡ଼ ଥିଲେ। ତ ଇଏ ହଲିଉଡ଼ ସାଇନ୍ କେବଳ ଆପଣ ଏଇ ଅବଜରଭେଟରୀକି ଆସିକି ଦେଖିପାରିବେ ସେମିତି ନୁହେଁ, ଏଠି ବହୁତ ସାରା ପଏଣ୍ଟ ଅଛି, ଆପଣ ଦେଖିପାରିବେ। ଏଇଟା ପୁରା ଦୂରରୁ ଦୂରରୁ ପର୍ଯ୍ୟନ୍ତ ଦେଖାଯାଏ। ଯେମିତିକି ଆମର ହେଉଛି ୱାଲ୍କ ଅଫ୍ ଫେମ୍ ହେଇଗଲା, ତ ଆପଣ ଆଗରୁ ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେ, ଆମେ ୱାକ୍ ଅଫ୍ ଫେମ୍ ଯାଇଥିଲୁ। ତ ଆଉ ସାଣ୍ଟା ମୋନିକା ପିୟର୍ସ ହେଇଗଲା, ନହେଲେ ୟୁନିଭର୍ସାଲ ଷ୍ଟୁଡ଼ିଓ ହେଇଗଲା, ଏଠି ସବୁ ମାନେ ଗୋଟେ ଗୋଟେ ପଏଣ୍ଟରେ ତ ଏଇଟା ଦୂରରୁ ଦେଖାଯାଏ। ବଟ୍ ଏଇଠି ଆସି ଆପଣ ଯଦି ଫଟୋ ଉଠାଉଛନ୍ତି, ତ ଏଇଟା ବହୁତ ଭଲ ଆସେ। ଆଉ ଦେଖନ୍ତୁ, ବହୁତ ଲୋକ ପୁରା ଚାଲି ଚାଲିକା ବି ଯାଉଛନ୍ତି। ଆଉ ଯେଉଁମାନଙ୍କୁ ହାଇକ୍ ଭଲ ଲାଗେ, ଏଠିକା ଲୋକମାନଙ୍କୁ ହାଇକ୍ ଭଲ ଲାଗେ, ସେ ଚାଲି ଚାଲି ଯାଉଛନ୍ତି। ଆଉ ଇଏ ଦେଖନ୍ତୁ, ଏଲ୍ଏର ସିଟି ରହିଲା, ଯେଉଁ ଆମର ଏଲ୍ଏର ସିଟିର ଭ୍ୟୁ ରହିଲା ଏଇଟା, ଲସ୍ ଆଞ୍ଜେଲେସର ସିଟିର ଭ୍ୟୁ ରହିଲା ଏଇଟା। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ପାଇଁ ଏଇ ଛୋଟ ଭିଡ଼ିଓଟେ କରିଥିଲି, ଆଉ ବେଶୀ କିଛି ବଡ଼ କରୁନି। ଆଉ ଆଗକୁ ଆଗକୁ ଆପଣମାନେ ଦେଖିବେ, ବହୁତ ସାରା ମୋର ଭିଡ଼ିଓ ଆସିବ, 9 ଦିନର ପୁରା ଭିଡ଼ିଓ ଆସିବ। ତ ଆପଣମାନେ ଦେଖନ୍ତୁ ଟିକେ ଭିଡ଼ିଓକୁ।
ବୁଲେଇ ଦେ।
Yeah, we're gonna go a little higher than. Yeah. No, we're not getting home by 1. I told him to be there by 2. It's not bad, yeah.
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ମୁଁ ମାନେ ବହୁତ ବଢ଼ିଆ ବୁଲିଛି, ପୁରା ସାଉଥରୁ ନର୍ଥକୁ ପୁରା ଘାଣ୍ଟି ଦେଇଛି କାଲିଫର୍ଣ୍ଣିଆକୁ। ତ ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ତ ଆଜି ପାଇଁ ରଖୁଛି। ତ କିଛି ଫଟୋ ଦେଇଛି, ଆପଣମାନେ ଦେଖନ୍ତୁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।